ବଣ୍ଟିର କ୍ଷୀରରେ ବିଷ ମିଶାଇବାକୁ ନେଇ ଆପଣଙ୍କ ବିରୁଦ୍ଧରେ ଯେଉଁ ଇନକ୍ୱାରି ବସାଯାଇଥିଲା, ତାର ଇନଭେଷ୍ଟିଗେଟିଂ ଅଫିସରମାନେ ଏଠି ଆସି ପହଞ୍ଚିଛନ୍ତି। ଆପଣ କହିଥିଲେ ଯେ ଆପଣ ଦୋଷୀ ନୁହନ୍ତି ବୋଲି, ଆପଣଙ୍କ ପାଖରେ ପ୍ରମାଣ ଅଛି, କିନ୍ତୁ ଆପଣ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିପାରିବେ, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କୁ ସସ୍ପେଣ୍ଡ କରିବି।
Okay sir. ଧେତ୍ ତେରିକା, ମୁଁ ଯେତେବେଳେ ବି ଦେବକୁ ଖୋଜିବା ପାଇଁ ବାହାରୁଛି, କିଛି ନା କିଛି ଅସୁବିଧା ଆସି ପହଞ୍ଚି ଯାଉଛି।
ଡ୍ରାଇଭର ଭାଇ, ଗାଡ଼ି ରଖନ୍ତୁ, ଜଲ୍ଦି ଗାଡ଼ି ରଖନ୍ତୁ।
ତମେମାନେ ଭାବିଛ ଏଇ ଗୋଟାଏ ଟେକ୍ନିକରେ ହାତରୁ ଖସିଯିବ ବୋଲି, ହେଲେ ତମର ମନେ ରଖିବାର ଥିଲା ଯେ ଭାଗ୍ୟ ବାରମ୍ବାର ସାଥ ଦିଏନି।
ବସ୍ ବସ୍। ବୀଣା, ସମସ୍ତେ ଗାଡ଼ିରେ ବସ। ଏ ଚୁଚୁଲା ମାନଙ୍କୁ ଉଚିତ ଶିକ୍ଷା ମିଳିଯାଇଥିବ। ଚାଲ, ଗାଡ଼ିରେ ବସ।
ଏସିପି ନୀଳିମାଙ୍କୁ ମୁଁ ଭଲ ଭାବରେ ଜାଣିଛି, ଏମିତି କାମ ସେ କେବେ ବି କରିପାରିବେନି, କାରଣ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ଠିକ୍ ଅଛି, ଏ କଥା ଏସିପି ନୀଳିମା ପ୍ରମାଣ କରିଦିଅନ୍ତୁ ଯେ ତାଙ୍କର କୌଣସି ହାତ ନାହିଁ। ଆମେ ସମସ୍ତେ ଚାହୁଁଛୁ ଏସିପି ନୀଳିମା ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଆନ୍ତୁ।
ସାର୍, ମୁଁ ନିର୍ଦ୍ଦୋଷ ବୋଲି ସାଙ୍ଗରେ ପ୍ରମାଣ ନେଇକି ଆସିଛି।
ଏସିପି ନୀଳିମା, ଆପଣ ଆମକୁ ଏଗୁଡ଼ା କ'ଣ ଦେଖାଉଛନ୍ତି? ଏଲଇଡି ଅନ୍ କରିବା ପୂର୍ବରୁ ଆପଣ ପେନ୍ଡ୍ରାଇଭ୍କୁ ଭଲ ଭାବରେ ଚେକ୍ କରିଥିଲେ ତ?
ସାର୍, ଏଇ କ୍ଲିପିଂସ୍ ସେଇ ହାଜତ ସିସିଟିଭିରୁ ନିଆଯାଇଛି ଯୋଉଠି ବଣ୍ଟି ଥିଲା। ସାର୍, ମୁଁ ୟାକୁ ଚେକ୍ କରିକି ଆଣିଛି, ଥରେ ନୁହଁ ଦି ଦି ଥର ଚେକ୍ କରିଛି।
ପଛରେ ବର୍ଷାର ହିଁ ହାତ ଥିଲା?
ସେଇ ପୁରୁଣା ଗ୍ୟାଙ୍ଗ ସାର୍, ବର୍ଷା, ରାଣା, ସୁଦେଶ, ବାପା। ଆଉ ଆମେ ପୁଣି ଥରେ ସେମାନଙ୍କୁ ଆରେଷ୍ଟ କରି ନେଇ ଆସିଛୁ।
ଆପଣଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରି ଆମକୁ ଖୁସି ଲାଗୁଛି ଏସିପି ନୀଳିମା। ସତରେ ଆପଣ ପାଇଁ ଆମେ ବହୁତ ଗର୍ବିତ। ଆଶା କରୁଛୁ ଆପଣ ବହୁତ ସୁନାମ ଅର୍ଜନ କରନ୍ତୁ।
Thank you sir.
Thank God. ACP Nilima, ଯାହା ହଉ ଆପଣ ସବୁକିଛି ସମ୍ଭାଳି ନେଲେ। ହେଲେ ଦେବାଶିଷ ବାବୁଙ୍କର କିଛି ଖବର ମିଳିଲା?
ନାଇଁ ସାର୍, ଏଯାଏଁ କିଛି ବି ମିଳିନି।
ଈଶ୍ୱର ଆପଣଙ୍କୁ ସାହସ ଆଉ ଶକ୍ତି ଦିଅନ୍ତୁ।
ମୁଁ କିନ୍ତୁ ଭାଙ୍ଗି ପଡ଼ୁଛି ଦେବ। ମୋତେ ଭୟ ଆଉ ଆଶଙ୍କା ଭାଙ୍ଗି ଦଉଛି। ତମେ କୋଉଠି ଅଛ ଦେବ? କୋଉଠି ଅଛ ତମେ?
ପାଣି, ପାଣି, ପାଣି ଟିକେ ଦିଅ। ଭାଇ, କିଏ କୋଉଠି ଅଛ? Help, help me. ଖୋଲ ଏଇଟା, ଏ ବାକ୍ସଟା ଖୋଲ। ଆରେ ଆରେ ଭାଇ, କିଏ କୋଉଠି ଅଛ? Help, help, help.
ଏଠି ବିକାଶ ପାଢ଼ୀ କିଏ?
ମୋ ନାଁ ବିକାଶ ପାଢ଼ୀ ମ୍ୟାଡ଼ାମ୍।
ଗତ 2 ଦିନ ହେଲାଣି କେହି ଜଣେ ଲୋକ ତାଙ୍କ ଘରୁ ନିଖୋଜ ହେଇଯାଇଛନ୍ତି ଆଉ ମୁଁ ସେଇ କେସ୍ରେ ଇନଭେଷ୍ଟିଗେସନ୍ କରୁଛି। ଏ ଫଟୋକୁ ଟିକେ ଭଲ ଭାବରେ ଦେଖନ୍ତୁ। 2 ଦିନ ତଳେ ଏଇ ଜେଣ୍ଟଲମ୍ୟାନ୍ ଏଠିକି ଆସିଥିଲେ କି?
ଦେଖନ୍ତୁ ମ୍ୟାଡ଼ାମ୍, ମୋର ଏସବୁ ମାମଲାରେ ଆଦୌ ପଡ଼ିବାର ନାହିଁ କି ଫଟୋ ବି ଦେଖିବାର ନାହିଁ। ମୁଁ ଏତିକି ଜାଣିଛି ଯେ ଆପଣ ଭୁଲ ଜାଗାକୁ ଆସିଛନ୍ତି।
ଦେଖ, ତମ କଥା ଯଦି ମିଛ ହେଇଥିବ ତାହେଲେ ମୁଁ ତମକୁ ସିଧା ନେଇ ହାଜତରେ ଠୁକେଇ ଦେବି। ଦେଖ, ଭଲ ଭାବରେ ଏ ଫଟୋକୁ ଦେଖ। କୁହ, କିଛି ମନେ ପଡ଼ିଲା ନା ମୁଁ ଏବେ ଥାନାକୁ ନେଇଯିବି, ସେଇଠି କଥା ହବା?
ନାଇଁ ମ୍ୟାଡ଼ାମ୍, ମୋର ସବୁକିଛି ମନେ ପଡ଼ିଗଲା।
ଚାଲ କହ।
ଭାଇ, ଗୋଟେ ମେଡିସିନ ଦେଲେ, ମୁଣ୍ଡଟା ବହୁତ ଜୋରେ ବିନ୍ଧା ହଉଛି।
କ୍ଷମା କରିବେ, ଦୋକାନ ବନ୍ଦ ହେଇଗଲାଣି, କାଲି ସକାଳେ ଯାଇ ଖୋଲିବ।
ପ୍ଲିଜ୍ ଭାଇ, କିଛି ଗୋଟେ ମେଡିସିନ ଦିଅନ୍ତୁ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହଉଛି।
ନାଇଁ ଆଜ୍ଞା, ହେବନି ଆଉ। ରୁହନ୍ତୁ, ମୁଁ ଦେଉଛି।
ଏଭଳିଆ କୌଣସି ଲୋକ ବିଷୟରେ ମୁଁ ଆଗରୁ ତ କେବେ ବି କିଛି ଶୁଣିନି। ସେ ଲୋକଟା ତାହେଲେ କିଏ ହେଇପାରେ? ଆଉ ଦେବ ତାକୁ ପିଛା କାହିଁ କଲେ?
ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ। ଏପଟେ ସେ ଏସିପି ନୀଳିମା ଆଉ ତା ଟିମ୍ ଲୋକମାନଙ୍କର ପ୍ରଚଣ୍ଡ ମାଡ଼ ସାଙ୍ଗକୁ ପୁଣି ଏ ବିଷାକ୍ତ ଇଞ୍ଜେକ୍ସନ। ସେ ପରମ ବ୍ରହ୍ମଙ୍କୁ ଜଣା ଏସବୁ ବୁଦ୍ଧି ସେ ଏସିପି ନୀଳିମା ମୁଣ୍ଡକୁ ଆସୁଛି କୋଉଠୁ? ମତେ ତ ଲାଗୁଛି ସେ ଏସିପି ନୀଳିମା କବଳରୁ ଆମକୁ ଆଉ କେହି ରକ୍ଷା କରିପାରିବେନି, ସ୍ୱୟଂ ପରମ ବ୍ରହ୍ମ ବି ନୁହଁ। ଆଉ ଏ ରଣା ଭାଇ କିଛି ବି କରିପାରିବନି, କିଛି ବି ନୁହେଁ।
ବାବା, ଅଭିଜିତ ରାଣା, ଅଭିଜିତ ରାଣା, ମଣିଷ କମ ବେଶୀ ସାଧୁ। ଦେଖୁଛ ନା ବାବା, ଆମର ଖରାପ ଟାଇମ୍ ଚାଲିଛି, ଆମର ଡିଫିକଲ୍ଟ ଟାଇମ୍ ଚାଲିଛି। ଏଇ ସମୟରେ ଯଦି ଏମିତି କନ୍ଦା କଟା କରିବ, ତାହେଲେ ମୋ ରାଣ ଖାଇକି କହୁଛି, ଏସିପି ନୀଳିମା ମାରିବା ପୂର୍ବରୁ ମୁଁ ତମକୁ ମାରିଦେବି। ବର୍ଷା ମୃତ୍ୟୁର ମୁଁ ବହୁତ କଡ଼ା ରିଭେଞ୍ଜ ନେବି, ବହୁତ କଡ଼ା ରିଭେଞ୍ଜ। ଆମର ଏମିତି ବହୁତ ପୁରୁଣା ସାଙ୍ଗ ଥିଲେ, ତାଙ୍କର ଏମିତି ହଠାତ୍ ଚାଲିଯିବାଟା।
ହେଲେ ରାଣା, ବାବାଙ୍କୁ ମାରିଦେଲେ ତମକୁ କି ଲାଭ ମିଳିବ? ଆଁ? ତା ଛଡ଼ା ବାବା ତ କିଛି ଭୁଲ କହୁନାହାନ୍ତି। ଆଜି ଆମ ସାଥୀ ବର୍ଷା ଚାଲିଗଲେ, କାଲି ସକାଳେ ଆମ ଭିତରୁ ଆଉ କାହା ପାଳି ପଡ଼ିବ ସେ କଥା କିଏ କହିବ? ଆଁ? ଏ ଏସିପି ନୀଳିମା ପାଖରୁ ବଞ୍ଚିବାକୁ ହେଲେ ଆମକୁ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଚାଲ, ଆମେ ଗୋଟେ କାମ କରିବା, ଆମେ ସେ ଏସିପି ନୀଳିମାକୁ ସବୁଦିନ ପାଇଁ ଖତମ କରିଦେବା। କୁହ ରାଣା, ତମର ଦମ ଅଛି? ଆଁ, ତମର ସେତିକି ଦମ ଅଛି? ଦେଖ ରାଣା, ତମର ସେ କ୍ରୋଧକୁ ନିଜ କାବୁରେ ରଖ ଆଉ ଭାଇଚାରାରେ କାମ ଚଳା। ତା ନହେଲେ ଆମ ପରିସ୍ଥିତି ସୁଧୁରିବା ଜାଗାରେ ଆହୁରି ବେଶୀ ବିଗିଡ଼ିଯିବ, ବୁଝିଲ? ଏଇ ନିଅ କୋକେନ୍ ଆଉ ଇଏ ସିରିଞ୍ଜ।
ସ୍ୱଦେଶ ଭାଇ, ଏସବୁ ତମେ କୋଉଠୁ ପାଇଲ?
ବାବା, ମତେ ଇଞ୍ଜେକ୍ସନ ଦେଲା ବେଳେ ଏ ସିରିଞ୍ଜଟା ମୋ ପାଖରେ ପଡ଼ିଥିଲା। ସେ ଏସିପି ନୀଳିମା ଆମ ସାଥୀ ବର୍ଷାକୁ ଯେମିତି ମାରିଲା, ଠିକ ସେମିତି ସେ ଏସିପି ନୀଳିମାକୁ ମାରି ଆମେ ତାର ରାମ ନାମ ସତ୍ୟ ହିଁ କରିଦେବା। ୟେସ୍।
ସୁଦେଶ ଭାଇ, ସେ ଏସିପି ନୀଳିମା ଖାଲି ଥରେ ଲକଅପ୍ ଭିତରକୁ ଆସୁ, ସେ ଯେମିତି କଷ୍ଟ ହେଲା ଭଳିଆ ଇଞ୍ଜେକ୍ସନ ଆମ ବର୍ଷାଙ୍କୁ ଦେଇଥିଲା, ଆମେ ବି ଠିକ ସେମିତି ଇଞ୍ଜେକ୍ସନ ତାକୁ ଦବା। ବହୁତ କଷ୍ଟ ପାଇବ ସେ। ଫରକ ଖାଲି ଏତିକି, ସେଥିରେ ସାପର ବିଷ ଥିଲା ଆଉ ଏଥିରେ ଡ୍ରଗ୍ସ।
ହଁ ପୁଲିସ ଭାଉଜ।
ହଁ ରଙ୍ଗିଲା, କ'ଣ କିଛି ସୁରାଗ ମିଳିଲା?
ନାଇଁ ପୁଲିସ ଭାଉଜ, ଏପର୍ଯ୍ୟନ୍ତ କିଛି ବି ମିଳିନି। ଏ ଆମେ ଆସି ଏଠିକି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ଏଠିକି ବହୁତ ଦିନ ହେବ କେହି ଯିବା ଆସିବା କରିନାହାନ୍ତି।
ରଙ୍ଗିଲା, ମୋତେ କେହି ଜଣେ ଫୋନ୍ କରିଥିଲେ ଆଉ ସେ ଦେବଙ୍କ ଗାଡ଼ି ଦେଖିଛନ୍ତି ବୋଲି ମୋତେ କହିଲେ। ମୁଁ ଏବେ ସେଇଠିକି ଯାଉଛି। ତମମାନେ ତମର ତଲାସି କାମ ଜାରି ରଖ, ସନ୍ଧ୍ୟା ହେଲେ ଆମେ ପୋଲିସ ଷ୍ଟେସନରେ ଦେଖାହବା।
ଓକେ?
ଓକେ ପୋଲିସ ଭାଉଜ।
ରିନି, ତମେ ଏଇଠି କେମିତି ଆସିଲ? ତମେ ତ ନୀଲୁ ଭାଉଜଙ୍କ ପାଖରେ ରହିବା କଥା। ଆଚ୍ଛା, ବାଇ ଦ we, ତମେ ଆସିବା ଭିତରେ ତମକୁ ଦେଖିନାହାନ୍ତି ତ?
ରୋହିତ, ମୁଁ ତୁମ ହୃଦୟ କଥା ଶୁଣି ଏଠିକୁ ଚାଲି ଆସିଛି। ମୋର କିଛି କହିବାର ଅଛି, ସେତିକି କହି ମୁଁ ଏଠୁ ଚାଲିଯିବି।
ହଁ, କୁହ, କ'ଣ କହିବା ପାଇଁ ଚାହୁଁଛ?
ସେଦିନ ମୋ ସାଙ୍ଗରେ ହେଇଥିବା ସେ ଭୟାନକ ଦୁର୍ଘଟଣା ପାଇଁ ମୁଁ ବହୁତ ଡରିଯାଇଛି ରୋହିତ। ହେଲେ ସେଇଥିପାଇଁ ମୁଁ ତୁମକୁ ବାହା ହେବା ପାଇଁ ମନା କରିଦେଇଥିଲି। ଏବେ ମୁଁ ମୋ ଭୁଲ ବୁଝିପାରୁଛି ରୋହିତ। ହେଲେ ମୁଁ ଯେଉଁ କଥା ଦେଇଥିଲି ତାକୁ ମୁଁ ଫେରେଇ ନେବାକୁ ଚାହୁଁଛି।
ତା ମାନେ ତମେ ମୋତେ ବାହା ହେବା ପାଇଁ ରାଜି ଅଛ?
ରୋହିତ, ରୋକ।
କ'ଣ ହେଲା ରୋହିତ, ତୁ ଏମିତି କ'ଣ ପାଇଁ ଠିଆ ହେଇଥିଲୁ?
ନାଇଁ, କିଛି ନାହିଁ, ଟିକେ। ଆରେ, ରିନି କ'ଣ ଏଠିକି ସତରେ ଆସିନଥିଲେ? ଆଉ ମୁଁ ଯାହା ସବୁ ଭାବୁଥିଲି ଏସବୁ ମୋ ମନର ଭାବନା ଥିଲା।
ଖାଇବା ରେଡ଼ି ଅଛି, ତୁ ଶୀଘ୍ର ଖାଇଦେଇକି ତୋ କାମରେ ବାହାରିଯା।
ରୋହିତ ଏମିତି ଅଜବ ଢଙ୍ଗରେ କ'ଣ ପାଇଁ ଠିଆ ହେଇଥିଲା? ସେ ରିନିର ଭୂତ ଏଯାଏଁ କ'ଣ ତା ମୁଣ୍ଡରେ ସବାର ହେଇକି ଅଛି? ନା, ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
ମୋତେ ଯେଉଁ ଲୋକ ଫୋନ୍ କରିଥିଲା ସେ ତ ଏଇ ଆଡ୍ରେସ୍ ଦେଇଥିଲା, ଆଉ ତା ନାଁ ସତ୍ୟବ୍ରତ ମହାନ୍ତି, ଆଉ ତା ଦୋକାନ ନାଁ ମା Mangala variety store. Excuse me ଭାଇ।
Yes ma'am.
ଭାଇ, ମା ମଙ୍ଗଳା ଭେରାଇଟି ଷ୍ଟୋରଟା କୋଉଠି ଅଛି?
ମ୍ୟାଡ଼ାମ୍, ଏଇପଟେ ଆଗକୁ ପଳେଇବେ, ଆଗରେ ମିଳିବ।
ଆଗରେ ତ?
ଆଜ୍ଞା।
ଓକେ, ଠିକ୍ ଅଛି, ଧନ୍ୟବାଦ।
ଆଜି ସେ ଏସିପି ନୀଳିମାର ଶେଷ ଦିନ ହେବା ଦରକାର।